ହ୍ୟାଲୋ, ହାଏ, ନମସ୍କାର, good evening to all of you. ସମସ୍ତଙ୍କୁ ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆମେ ମା ପୁଅ ବର୍ତ୍ତମାନ ପାଠ ପଢ଼ା ସାରିଲୁଣି। ମୁଁ ବି ମୋ ପୁଅ ସାଙ୍ଗରେ ପାଠ ପଢ଼ୁଛି, ତାକୁ ବି ପଢ଼ଉଛି। ଆଉ ସେ ପଢ଼ି ସାରିଲାଣି, ଏଠି ଢୋଳଉଛି ବସିକି। ମୁଁ ହେଉଛି ସୋନିଆ, ମୋ ପୁଅ ଆଦିତ୍ୟା, ନିକ୍ ନେମ୍ ଡୋନାଲ୍ଡ, ତାଙ୍କ ନାଁରେ ଚ୍ୟାନେଲ୍। ତ ତାଙ୍କ ଚ୍ୟାନେଲ୍ଟି ଯଦି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚୟ ରୂପେ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ
ମୋ ଚ୍ୟାନେଲ ନାଁ ହେଉଛି ଡୋନାଲ୍ଡ କ୍ରିଏସନ୍।
କ'ଣ କହିଦିଅ ଟିକେ।
Donald creation.
ତ ବର୍ତ୍ତମାନ ଆମେ କ'ଣ କରିବା?
ସଲୁ ସଲୁ ଚକୁଲି ପିଠା ବନେଇକି ଖାଇବା।
ନା କ'ଣ ଖାଇବ? ଆଜି ପା ପନିର ନାହିଁ।
ନା, ସରୁ ସରୁ ଚକୁଳି।
ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ରାତି 9ଟା ହେବାକୁ ବସିଲାଣି। ପୁଅର ପାଠ ପଢ଼ା ଜଷ୍ଟ ସରିଲା। ମା ପୁଅ ଏଇଠି ବସିଥିଲୁ। ବ୍ୟାକ୍ ସାଇଡ଼୍ରେ କେତେ ଲଗେଜ୍ ଥୁଆ ହେଇଛି ଦେଖନ୍ତୁ, ସବୁ ଆଦିତ୍ୟର ଡ୍ରେସ୍ ଅଛି।
ସେଟା ମୋ ଲଗେଜ।
ତ ଚାଲନ୍ତୁ, ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା।
ମୋ ପଇସାରେ କିଣା ହେଇଥିଲା।
ଆଜି ଡିନରରେ ଆମେ କ'ଣ ବନଉଛୁ? ଯେଉଁ ଯେଉଁ ଖାଦ୍ୟଟୁ ଆପଣମାନେ ଫିଙ୍ଗି ଦେଉଛନ୍ତି, ନଷ୍ଟ କରିଦେଉଛନ୍ତି, ଆମେ କେମିତି ତାକୁ ନଷ୍ଟ କରିବାନି?
ଖାଇବା।
ବହୁତ ଲୋକ ତାକୁ ବନେଇ ଖାଆନ୍ତି, ବହୁତ ଲୋକ ବି ଫିଙ୍ଗି ଦିଅନ୍ତି। ଆମେ ତାକୁ ଆଜି ବନେଇବୁ। କେଉଁ ତରିକାରେ ବନେଇଲେ ସ୍ୱାଦ ଲାଗିଥାଏ, ଚାଲନ୍ତୁ ଟିକେ ଦେଖିବା।
ଚାଲନ୍ତୁ।
ବନ୍ଦ କର, ସ୍କ୍ରିନ୍ ଟାଣି ଦେଇକି ଆସେ। ବା ଝରକା ବନ୍ଦ କର, ଝରକା ବନ୍ଦ କର, ଏ ବନ୍ଦ କର, ସ୍କ୍ରିନ୍ ଦେଇଦେ, ବାସ୍। ଚାଲ, ଆମେ ଚାଲିଲୁ, ଆମେ ଚାଲିଲୁ। ବର୍ତ୍ତମାନ ଡିନର ପାଇଁ ରେଡ଼ି କରିବୁ। ଲାଇଟ୍ ଟିକେ ଅନ୍ କର, ପୁରା ଅନ୍ଧାର ହେଇଛି। ଏ ବାବାରେ ବାବାରେ, ଅନ୍ଧାର ହେଇଛି ରେ। ଏ ବାହାରେ ଭୂତ ଆସିଲା ରେ। ଇସ୍, ଲାଇଟ୍ ଅନ୍ ହେଇଗଲା। ତ ବର୍ତ୍ତମାନ ଆମେ
ଦଳି
ବଢ଼ିଆ ଜିନିଷଟେ ବନେଇବୁ। ଚାଲନ୍ତୁ ଦେଖେଇ ଦେଉଛୁ ସେ ଜିନିଷଟି କ'ଣ। ବର୍ତ୍ତମାନ ଆଦିତ୍ୟ ଝୁଲିଲେ। ଆସନ୍ତୁ ଦେଖିବା ବର୍ତ୍ତମାନ ଜିନିଷଟି ହେଉଛି ଆମର କ'ଣ, ଦେଖେଇ ଦେଉଛି। ଦେଖନ୍ତୁ, ଇଏ ହେଉଛି ଦୋସାର ଆଣ ବା ଚକୁଳି ପିଠାର ଆଣ।
ଏତିକି ମୋର ତ।
ଚକୁଳି ପିଠା କରିବା ପାଇଁ ଯେଉଁ ଆଣ ପ୍ରସ୍ତୁତ ହେଇଥାଏ, ଇଏ ଟିକେ ଖଟା ହେଇଗଲାଣି ଆଉ ଗୋଟେ ବାସ୍ନା କେମିତି ସୁଦ୍ଧା ଆସୁଛି। ଏଇଟା ହେଉଛି ତା'ର ଲାଷ୍ଟ ପୋଜିସନ୍ଟା। ଆଉ ଆକୁ ଲୋକମାନେ ବି ବହୁତ ଘୃଣା କରନ୍ତି, ବହୁତ ଫିଙ୍ଗି ଦିଅନ୍ତି, ଖାଆନ୍ତି ନାହିଁ। ଆଉ ଚାଲନ୍ତୁ, ଆଜି ଆମେ କେତେ ବଢ଼ିଆ କରି ତାକୁ ବନେଇବା। ତା ପାଇଁ ସବୁ କ'ଣ ନେଉଛି ସାମଗ୍ରୀ, କଣ୍ଟିନ୍ୟୁ ରୁହନ୍ତୁ, ମୁଁ ପକେଇକି ବନଉଛି। ଦେଖେ, ମୁଁ ତା ପାଇଁ ଆଗେ କ'ଣ ନେଇଛି ଦେଖ। ଖଟା ହେଇଯାଇଥିବା ଦୋସା ଆଣକୁ କେମିତି ବନେଇବା ଦେଖନ୍ତୁ। ମୁଁ ସେଥିପାଇଁ ନେଇଛି ଆଳୁ।
ବହୁତ ସାରା ଆଳୁ।
ଆଳୁ ଏମିତି ସବୁ ଚୁନି ଚୁନି କରିକି କାଟି ନେଇଛି। ଆଉ ଏପଟେ ଦେଖନ୍ତୁ, ଗୋଟେ ବଡ଼ ପିଆଜକୁ ଏଇଭଳିଆ କାଟିଛି। ଏପଟେ ଶୁଖିଲା ଲଙ୍କା ରଖିଛି। ଆଉ ଏଠି ଜିରା ପ୍ୟାକେଟ୍ ଥୁଆ ହେଇଛି, ପକେଇବି ତାର ପରିମାଣ ଦେଖିକି।
ଜେଜେ ଜେଜେ।
ଦେଖନ୍ତୁ, ଏଇଠି ମୋର ଏତିକି ସବୁ ଇନଗ୍ରିଡ଼ିଏଣ୍ଟସ୍ ଅଛି। ଏପଟେ କଡ଼େଇ ଗରମ ହେଲାଣି। ବର୍ତ୍ତମାନ ଟିକେ ତେଲ ଦେବା। ତେଲ ଦେଇକି ପ୍ରଥମେ ଭାଜି ନେବା ଆଳୁକୁ। ଦେଖନ୍ତୁ ମୁଁ କେମିତି କରୁଛି। ପ୍ରଥମେ ଭାଜି ନେବା। ତେଲ ଏଠି ତାତିଗଲାଣି। ଏଠି ଆମେ ଟିକେ ଜିରା ପକାଇଦେବା। ଏବା ରଖିଲୁ ଗୋଟେ ଗୋଟେ ଜିନିଷ। ଏଠି ଲଙ୍କାକୁ ପକାଇଦେବା। ଏଠି କାଟିକି ରଖିଥିବା ପିଆଜକୁ ମଧ୍ୟ ଦେଇଦେବା। ଦେଇକି ତାକୁ ଟିକେ ଭାଜିଦେବା। ପିଆଜ ବେଶୀ ହେଇନଥିବ, ଟିକେ କଞ୍ଚାଣିଆ ଥିବ, ଆଳୁକୁ ଟିକେ ପକାଇବା। ଆହୁରି ଏପଟେ ପିଆଜ ମଧ୍ୟ ଅଛି, ମୁଁ ଆଳୁରେ ପକାଇବି, ଟିକେ ଭଲ ବାସ୍ନା ହେଇଥାଏ। ନା ନା, ମୁଁ ଆଳୁକୁ ଟିକେ ଭଲ ଭାବରେ ଧୋଇ ନେଇଯାଏ। ଆଜି ମେହେନ୍ଦି ବନେଇବି ବୋଲି ଆଜି ଗୋଟେ ବେଲା ମୁଁ ପୋଡ଼ି ଦେଇଛି। ଦେଖନ୍ତୁ, ଗୋଟେ କଂସା ଆମର ପୋଡ଼ି ଯାଇଛି। ବନଉଥିଲି ମେହେନ୍ଦି ବନେଇବା ପାଇଁ, ଚା ବନଉଥିଲି, ପୋଡ଼ି ଯାଇଛି କଂସା। ଆଳୁକୁ ଦେଖନ୍ତୁ, ପରିଷ୍କାର କରିକି ଧୋଇଦେବା। ସେଇଟା ବା ହବ, ସେଟା ବା ମୋରଟା ହବ।
ଆଉ ଖାଇବେ ନା?
ଛାଡ଼। ଦେଖନ୍ତୁ, ଏପଟେ ଏଇ ପୋଜିସନରେ ହେଇଗଲାଣି। ଗ୍ୟାସ୍ ଟିକେ ଆସିଲା। ଏପଟେ ଦେଖନ୍ତୁ, ମୁଁ ଆକୁ ଆଳୁକୁ ଏଇନାକେ ଛାଣିକି କଡ଼େଇରେ ପକାଉଛୁ। ଆଜି ଆଦିତ୍ୟ ଖାଇବେ ଚକୁଳି ପିଠା ଆଳୁ ଭଜା, ଆଉ ମୁଁ ଖାଇବି ଆମ୍ବିଳା ଚକୁଳି ଆଣରେ ତିଆରି ହୋଇଥିବା ପିଠା ମୁଁ ଖାଇବି। ତାର ଆଜି ଏତିକି ଖାଇବ, ମୋର ଆଦିତ୍ୟ ଖାଇବି। ଦେଖନ୍ତୁ ବାବା, ଟିକେ ଲଙ୍କା ଗୁଣ୍ଡଟା ଦେ। ଏଇଠି ଟିକେ ଆମେ ଲଙ୍କା ଗୁଣ୍ଡ ପକାଇଦେବା, ହଳଦୀ ଗୁଣ୍ଡ ଟିକେ ମଧ୍ୟ ପକାଇଦେବା ସ୍ୱାଦ ଅନୁସାରେ। ଟିକେ ଖୋଲିକି ଦେ କ୍ୟାପ୍ଟା। ଏଇଠି ଟିକେ, ଯେହେତୁ ମୁଁ ମେଞ୍ଚେ ଲଙ୍କା ପକେଇଛି, ଆଉ ବେଶୀ ଦେବାନି, ଆଦିତ୍ୟ ଖାଇବେ, ଛୋଟ ପିଲା। ମୁଁ ଅଳ୍ପ ଟିକେ ପକେଇଛି। ଆଉ ଟିକେ ଧସା ବୋଲି ଖସି ପଡ଼ିବ। ଆଉ ଟିକେ ହଳଦୀ ଗୁଣ୍ଡ ପକେଇ ନେବା, ତାକୁ ଟିକେ ଭାଜିଦେବା। ସେଇଟା ଦେ, ସେଇଟା ଦେ। ଆଉ ସ୍ୱାଦ ଅନୁସାରେ ଏପଟେ ଯେଉଁ ପିଆଜ ଆଉ ବାକି ଅଛି, ତାକୁ ବର୍ତ୍ତମାନ ପକେଇଦେବା। ବଢ଼ିଆ ଟେଷ୍ଟ ଲାଗିବ ଆଜି, ଖାଇକି ଦେଖେ ତ। ଆଜି ଆଳୁ ଭଜାଟା କେମିତିଆ ଲାଗୁଛି? କାଢ଼ିଲୁ କ୍ୟାପ୍ଟା। ଏଇଠି ଆମେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା, ଦେଇକି ତାକୁ ଭାଜିଦେବା। ଦେଇକି ବର୍ତ୍ତମାନ 5ରୁ 10 ମିନିଟ୍ ତାକୁ ଟିକେ ଘୋଡ଼େଇକି ରଖିବା। ଆହୁରି ଆଳୁ ଗୁଡ଼ା କଞ୍ଚା ଭିତରେ। ବର୍ତ୍ତମାନ ତାକୁ 5-10 ମିନିଟ୍ ଘୋଡ଼େଇ ଦେବା। ଯେହେତୁ ପତଳା ପତଳା କରି କାଟିଛି, ସାଙ୍ଗେ ସାଙ୍ଗେ ସିଝିଯିବ। ତାପରେ ମୁଁ କ'ଣ କରୁଛି, କଣ୍ଟିନ୍ୟୁ ରୁହନ୍ତୁ। ଆଇଲାଣି କ'ଣ, ଏତେ ଜୋର ହାୱା ହେଲାଣି, ପକେଇଲା କି ବର୍ଷା ଦେଖିଲୁ। ଏପଟେ ଦେଖନ୍ତୁ, ଆଣ ମୋର କେତେ ଥିଲା, ସେଇ ଅନୁସାରେ ମୁଁ ସବୁ ଗୁଡ଼ା ସବୁ କରି କାରି ଦେଇକି ତାକୁ ଗୋଟେ ଗୋଟେ କିନା ମୁଁ ତାକୁ କରିଦେବି। ଦେଇକି ଗୋଳେଇକି ତାକୁ କରିବା। ଲାଷ୍ଟ ପୋଜିସନ୍ରେ ଏଇଟା ହେଉଛି ମୋ ପାଇଁ। ଆଦିତ୍ୟଙ୍କ ପାଇଁ ଅଲରେଡ଼ି ଚକୁଳି ପିଠା ହେଇସାରିଲାଣି। ଆଉ ଏପଟେ ସବୁ ମସଲା ଡବା ଫବା ସବୁ ଟିକେ ସାଇଜ୍ କରି ରଖିଦେବା। ଆମର ଏଣେ ବର୍ଷା ଷ୍ଟାର୍ଟ ହେଇଗଲାଣି। ଏଇ ହେଉଛି ଆମର ମା ପୁଅଙ୍କର ଲାଇଫ୍। ଯେତେବେଳେ ଯାହା ମନ ହେଉଛି, ସେଇଆ କରିଦେଇକି ଟିକେ ଖାଇଦେଇକି ଶୋଇପଡ଼ୁଛୁ। ଦେଖନ୍ତୁ, ଏଇଠି ତାର ସିଏ କହିଲା ଭଜା ଲଗେଇ ଖାଇବ। ଆଉ ଭଜା ହେଇସାରିଲା ପରେ ଟିକେ ଚେକ୍ କରିବା, ଦେଖିବା ଭଜା ହେଇସାରିଲାଣି ନା ହେଇନି। ମଝିରେ ମଝିରେ ଟିକେ ଭାଜି ଭାଜି ଦେବା। ନା ନା, ଆଳୁ କଷିକି ମେଞ୍ଚେ ହେଇଛି, କେତେ ଖାଇବୁ ଖା। ତୋରି ପାଇଁ ବା ଅଧିକା ଭାଜିଛି। ଦେଖିବେ ଭଜାଟା କେତେ ଟେଷ୍ଟ ଲାଗିବ। ଆପଣ ନର୍ମାଲି ଯଦି ଆଳୁ ଭଜା ବି କରୁଛନ୍ତି, ମେଞ୍ଚେ କଷିକି ପିଆଜ କାଟିକି ପକାନ୍ତୁ, ଦେଖିବେ ସେ ଭଜାଟା ଟେଷ୍ଟ ବଢ଼ିଆ ଲାଗିବ। ହଁ, ମଶା କାମୁଡ଼ୁଛନ୍ତି। ମାନେ ବାବାରେ, ବର୍ଷା! ଆଦିତ୍ୟ, ଇସ୍ ବାବାରେ ବାବାରେ, ହାୱା, ଗଛ ପତ୍ର କେମିତି ସବୁ ହଲୁଛି। ବାବାରେ, ବର୍ଷା ଦେଖନ୍ତୁ, ପ୍ରବଳ ବର୍ଷା ଆମର ଏପଟେ ଆସିଗଲାଣି। ଗଛ ପତ୍ର ସବୁ ହଲୁଛି କେତେ ଜୋର, କଦଳୀ ପତ୍ର। ରାତି ଜଣାପଡ଼ୁନି, କିନ୍ତୁ ପ୍ରବଳ ବର୍ଷା ଆସିଲାଣି। ଦେଖନ୍ତୁ ସବୁ ଗଛ କେମିତି ହଲୁଛି। ବାବା, ଜୋରେ ବର୍ଷା ଆସିଗଲା। ଚାଲ ଚାଲ ଆମର, ଚାଲ ଚାଲ ଚାଲ, ତ ଦୋଳିକି ବନ୍ଦ କର। ଆମର ତ ଏଣେ ବର୍ଷା ଆସିଗଲାଣି। ଏପଟେ ମୋ ପୁଅ ଆସିକି ରାତି 10ଟା ହେଲାଣି ଦୋଳି ଖେଳୁଛି। ତା ପାଇଁ ରଜ ପାଇଁ ଆଗୁଆ ମୁଁ ଦୋଳି ବାନ୍ଧି ଦେଇଛି ଘର ଭିତରେ, ତାର ଖେଳୁଛି। ଆମେ ମା ଛୁଆ ଅଛୁ। ଆମ ଘର ଆପଣମାନେ ଦେଖିପାରୁଥିବେ, ପୁରା ଫାଙ୍କା ଫାଙ୍କା, କିଛି ବି ନାହିଁ। ଖାଲି ଆମେ ମା ଛୁଆ ଏ ଘରେ ରହୁଛୁ। ଦେଖନ୍ତୁ, କିଛି ବି ମୋ ଘରେ ନାହିଁ। ବାବାଲୋ ବାବାଲୋ, ଘର ଦ୍ୱାର ଭାଙ୍ଗିଯିବ ରେ ଏଇନାକେ, ଗଛ ଫଛ ଉପୁଡ଼ି ପଡ଼ିବ। ଏତେ ଜୋର ହାୱା ଅଛି, ଏତେ ଜୋର ହାୱା ବା, ଏଇନା କରେଣ୍ଟ ପଳେଇବ ରେ। ଯାରେ ଯାରେ ଯାରେ, ଆମେ ବିଛଣା ବିଛେଇ ଦେଉଥିବା ରେ। ଚାଲେ ଚାଲ, ଆମେ ଦେଖିବା ଏପଟେ ବିଛଣା ବିଛେଇ ଦେଉଥିବା। ଜଲ୍ଦି ଜଲ୍ଦି ବା ନେଇକି ଆସିଲୁ। ଆମେ ତଳେ ଶୋଉଛୁ ସବୁ, ଗରମ ଲାଗୁଛି ଜୋରେ ତ, କିନ୍ତୁ ବର୍ଷା ଜୋରେ ଆସିଲାଣି। ବାବା ବାବା, ଆଣରେ ଆଣେ।
ବିଛେଇବା ଦରକାର।
ଆଣ ଆଣ ଆଣ, ଆଣିକି ପକେଇ ଦେଉଥା, ପକେଇ ଦେଉଥା ଆଣିକି ବାବା।
ବେଡ୍ ବିଛେଇବା ଦରକାର।
ବେଡ଼୍ରେ ଏଇନା ଶୋଇ ହେଉଛି ନା, ଯେଉଁ ଗରମ ଲାଗୁଛି ନା, ଲୋକମାନେ ସବୁ ତଳେ ଗଡ଼ୁଛନ୍ତି।
ଏଇ ଦିଟା।
ହୁଁ, ଆଣ ତୁରନ୍ତ, ଆଣ ତୁରନ୍ତ ଆଣ। କରେଣ୍ଟ ଯିବା ପୂର୍ବରୁ ଆମେ ସାରି ଦେଇଥିବା। ଆଦିତ୍ୟ ଆଣିଲେ, ଟାଣି ଟାଣି ଆଣୁଛନ୍ତି। ଆମର ଏଠି ବିଛା ହବ ଏଇନାକେ।
ଆଦିତ୍ୟା ବେଡ଼୍ ସଜାଡ଼ୁଛନ୍ତି, ରେଡ଼ି କରୁଛନ୍ତି। ଆମର ଇଏ ହେଲା ବେଡ଼୍।
Bread, bread.
Bread, ଇଏ ହେଲା ଆମର ବ୍ରେଡ଼୍। ହଁ, ଦେ। ଖାଲି ନାମକୁ ମାତ୍ର ସପଟେ ଆଉ ବେଡ଼ସିଟ୍ଟେ ପକେଇ ଶୋଉଛୁ। ବହୁତ ଗରମ ଲାଗୁଛି, ଘର ରହି ହେଉନି। ରହ ଟିକେ, ସାଇଜ୍ କରି ପକା, ସାଇଜ୍ କରି ପକା।
କୋବି ପତ୍ର।
ହୁଁ, ବିଛେଇ ଦେ, ବିଛେଇ ଦେବା। ଗରିବ ଲୋକ କ'ଣ କରିବା? ଆମେ କ'ଣ ଡଲମ୍ପ ଗଦିରେ ଶୋଇପାରିବା? ଗରିବ ଲୋକ ସବୁ ଶୁଅନ୍ତି? ଗରିବ ଲୋକ ଛିଣ୍ଡା ସପରେ କେଉଁ ରାସ୍ତା କଡ଼ରେ କେଉଁଠି କେମିତି ବାବା ଶୋଉଛନ୍ତି, ତାଙ୍କୁ ଧନ୍ୟବାଦ ଦେବା କଥା।
ଘରେ ନୁହେଁ, ଆମେ ଗରିବ ନୁହେଁ, ଆମେ ଗରିବ ନୁହେଁ।
ସାଇଜ୍ କରି ବିଛା। ଗୋଡ଼ରେ ସେମିତି କରନ୍ତୁନି, ଲକ୍ଷ୍ମୀ ମା ରାଗିବେ। ସପ ବିଛଣା କରି, ସରି, ବଙ୍କେଇକି ବି ପକେଇବନି। ବିଛଣା ଯେତେବେଳେ ପକେଇବ ବି ବଙ୍କା କରିକି ପକେଇବନି କେବେ ବି। ଦେଖନ୍ତୁ କେତେ ବଢ଼ିଆ କି ବିଛେଇ ଦେଲେ। ରେଡ଼ି କରିଦିଅ, ମଶା ଟାଙ୍ଗି ଦେବ, ତାପରେ ଭଜା ହେଇଯିବ, ଖାଇଦେବ। ଯା ଯା ଯା, ସରିଲା ନା? ସେପଟେ ଡୋର୍ ଫୋର୍ ସବୁ ଦେଇଦେଉ ତ। ବର୍ଷାଟା ଆସିଲାଣି ଜୋରେ। ଝରକା ଏପଟେ ଦିଆହେଇଛି। ବାଥରୁମ୍ର ସେ ଯେଉଁ ଗ୍ଲାସ୍ ଗୁଡ଼ା ହେଇଗଲା। ଏଇପଟା ସାଇଜ୍ କରିଦେ ଟିକେ। ଇଆଡ଼କୁ ଟିକେ ଆସିବ ଆହୁରି ବାବା। ଓକେ, ଚାଲ ଦେଖିବା ଆମର ଭଜା ସେଣି ହେଲାଣି କି ନାହିଁ। ଇସ୍, କି ବାସ୍ନା ଆସୁଛି ରେ ଆଦିତ୍ୟ, ପୋଡ଼ିଗଲା କି ରେ? ପିଆଜ ପଡ଼ୁଛି ତ ଜୋରେ, ବାସ୍ନା ଜୋରେ ହେଉଛି। ଦେଖନ୍ତୁ, ଆଣେ। ଏ ହେ, ଟିକେ ଲାଗିଗଲା। ଆଣ, ତୋର ଜାଗା ଆଣେ। ଭଜା ହେଇଗଲା। ବେଶୀ ସମୟ ନବନି ପୁରା ଇଏ ବା ନାହିଁ ସେଠି। ଦେଖନ୍ତୁ, ଏଇଠି ମୋର ଇଏ ରେଡ଼ି ହେଇଯାଇଛି। ବର୍ତ୍ତମାନ ପିଠାଟା ବନେଇବାର ପ୍ରୋସେସ୍ ମୁଁ ଦେଖାଉଛି କେମିତି। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଟିକେ ହେଇଯାଉ ବାବା, ଆଉ 5 ମିନିଟ୍ ଟିକେ ଘୋଡ଼େଇ ଦେବା, ଟିକେ ସିଝିଯାଉ। ହଁ, ତୁମେ ଗୋଟେ ପ୍ଲେଟ୍ରେ ପିଠାକୁ ରେଡ଼ି କରିକି ଆଣ। ହେଇଯାଉ ଇଏ ପ୍ଲେଟ୍ରେ।
ମୁଁ କରିବି, ମୁଁ କରିବି।
ଗଇରିଆ ଆଣିବନି। ହଁ, ପିଠାକୁ ସାଇଜ୍ କରି ରଖିଦ। ପାଣି ଲାଗିଛି କି? ତା ସାଇଜ୍ କରି ରଖ। ତାର ଭଜା ଦେଇଦେଉଛି, ମୁଁ ତାପରେ କରିଦେଉଛି ମୋ ପିଠାଟାକୁ। ଲାଇଟ୍ ଅଫ୍ କରିଦେଲୁ ଚାରିଆଡ଼େ। ଆଜି ଧୁମ୍ ନିଦ ଆସିବ ଆଉ ଟିକେ ପାଗ ଥଣ୍ଡା ପକେଇଦେଲାଣି ନାଇଁ କି? ନିଦ ଆଜି ଭୟଙ୍କର ନିଦ ହବ। ଏମିତି ନା ହେ, ଏମିତି ନାଇଁ ନା। ଆଣ ଆଣ, ଭଜା ଦେଇଦେଉଛି, ଆସ। ପାଣି ନେଇକି ରଖ, ଆସନଟେ ପକୁଅ। ସେମିତି ବସିକି ଖାଆନ୍ତିନି। ରହ, ଟିକେ ହେଇଯାଉ। ଚାଲ, ମୁଁ ଗୋଟେ ଆସନ ଦେଉଛି, ଆସନ ପକୁଅ। ପାଣି ଗ୍ଲାସଟେ ଆଣ। ପାଣି ଗ୍ଲାସଟେ ଆଣ। ହାତ ପାଉନି। ଏଇଠି ମୋର ଆସନ ସବୁ ରହିଛି। ହେଇ ନିଅ। ଯେଉଁଟା ବସିକି ପ୍ରାର୍ଥନା ବୋଲୁଛ ସେଟା ୟୁଜ୍ କରିବନି। ବସ୍। ହୁଁ, ଗୋଡ଼ରେ ସେମିତି କରନ୍ତିନି, ଲକ୍ଷ୍ମୀ ମା ରାଗିବେ। ମା ଲକ୍ଷ୍ମୀ ରାଗନ୍ତି। ଆସ, ପାଣି ନେଇଯାଅ, ତମ ଗ୍ଲାସରେ ପାଣି ନେଇଯାଅ। ହଁ, ମୁଁ ଦେଉଛି, ପାଣି ନେଇଯାଅ ଏକାଥରେ, ଖାଇବ ପିଇବ। ହଁ, ଦେଖିବା। ଇସ୍, କି ବାସ୍ନା ଦେଖୁଛୁ ତ? ବାସ୍ନାଟା କେତେ ବଢ଼ିଆ। ତୁ ଥାଳିରେ, ସେ ବଡ଼ ଟିକେ ଥାଳିରେ ନଉନୁ, ଏମିତି ଖାଇ। ଏଇଟା ନେଇ, ଏଇଟା ଦେ, ଏଇଟା। ଆରେ, ଏଇଟା ତାତି ଯିବ ବା, ରହିବ, ଗରମ ହେଇକି ରହିବ। କିଛି ବୁଝିପାରୁନୁ କି? ଏଇଟାରେ ଖାଇଲେ ଶୀଘ୍ର ଥଣ୍ଡା ହବ। ବୋକା, ଟିକେ ଚଉଡ଼ା ଜାଗାରେ। ନେ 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 ନେ, ଦେଖିଆ, ଖସି ପଡ଼ିବ ରେ। ଏଇପଟେ ରଖ। ଭଲି ପେଟେ ଖାଇଦେ ଯା।
ବର୍ଷା ହେଇନା ଖାଇପାରିବି ସବୁଟା ନେଇଯାଅ।
ଯା। ବର୍ତ୍ତମାନ ମୁଁ ଏବେ କ'ଣ ହେଲୁ? କପଡ଼ାଟା କ'ଣ କଲୁ? ବର୍ତ୍ତମାନ ମୋର ବନାଯିବ। ଦେଖନ୍ତୁ, ମୋର ଏଇଟା ତାୱା ବସିଲା। ତାୱା ଟିକେ ଗରମ ହେଇଯାଉ। ଏପଟେ ପ୍ରସ୍ତୁତ କଲୁ।
ଟିକେ ବର୍ତ୍ତମାନ ତେଲ ଦେଇଦେବା। ଚାରିକର ଟିକେ ତେଲ ବୁଲେଇଦେବା। ପିଠାଟା ଉଠିବ କେମିତି? ତେଲ ବୁଲେଇଦେବା। ଏପଟେ ଆଣର ଅବସ୍ଥା କ'ଣ?
ଆଣ ଏଇଠି ଶୋଇଲାଣି।
ହାତଟା ଧୋଇବ।
ଆଣକୁ ଯୋଉ ନିଦ ଆଇଲାଣି, ଶୀଘ୍ର ତାକୁ ସିଝେଇ ଦିଅ।
ଦେଖେ ହେଲା। ସମ୍ପୂର୍ଣ୍ଣ ଆଣକୁ ମୁଁ ପରିଷ୍କାର କରିକି ଗୋଟେ ସାଇଡ଼୍ କରିଦେଲି। ବର୍ତ୍ତମାନ ଡାଇରେକ୍ଟ ନେଇକି ତାୱାରେ ଢାଳିଦେବା।
ଏକାଥରେ ଗୋଟେ ଗୋଟିଏରେ ତମେ ପେଟ ପୁରିବ?
ସେଇ ଗୋଟିକ ତ ଏଇନାକେ ପେଟ ପୁରିକିରି।
ଟିକେ ବଡ଼ଟେ।
କାହିଁ ନଷ୍ଟ କରିବା ଆଣଟାକୁ? ଲାଷ୍ଟକୁ ଖଟା ଆଣଟା କେମିତି ବନେଇଲେ ପାଟିକି ସ୍ୱାଦ ଲାଗିବ, ସେଇଟା ଆଜି ବନଉଛି। ତଥାପି ଏଗୁଡ଼ା ବୁଢ଼ା ଆହୁରି ଲାଗିଛି। ଏଇଟାକୁ ବି ପାଣି ଦେଇକି ଟିକେ ରେଙ୍କି ରୁଙ୍କା ଦେଇକି ତାକୁ ଯଦି ଆପଣମାନେ ବନେଇ ପାରିବେ, ଚେଷ୍ଟା କରିକି ଦେଖନ୍ତୁ। ଏଠି ଏଟାକୁ ପାଣିରେ ପକେଇଦେବା ଥାଉ। ତାପରେ କ'ଣ କରିବା? ବର୍ତ୍ତମାନ କ'ଣ କରିବା କହିଲେ, ଏଇ ଦେଖନ୍ତୁ, ଏପଟେ ଯେଉଁ ଭଜାକୁ ମୁଁ ରେଡ଼ି କରି ରଖିଛି।
ଆ ଉପରେ ପକେଇଦବ ତ କେମିତି ଲାଗିବ?
କହୁଛି ଟିକେ।
ଭଲ ଲାଗିବନି।
ଆ ଉପରେ ଯେଉଁ ଭଜାକୁ ରେଡ଼ି କରି ରଖିଛି, ଆମେ ପକେଇଦେବା।
ଭଲ ଲାଗିବନି।
ଲଙ୍କା ପଡ଼ିଛି, ପିଆଜ ପଡ଼ିଛି, ଜିରା ପଡ଼ିଛି।
ଫେର ଏଇ ଆଳୁ ଗୁଡ଼ା ସିଝିବ।
ଆଳୁ କାହିଁ ସିଝିବ? ଆଉ ଆଳୁକୁ ସିଝିବାକୁ ସମୟ ଅଛି ନା? ଦେଖନ୍ତୁ, ଏମିତି ଚାରିକର ଦେଇଦେବେ।
ଏଟା କ'ଣ ହେଲା?
ତାପରେ ବର୍ତ୍ତମାନ ଟିକେ ବିଟ ଲୁଣ ଦେଇଦେବା।
ତୁମେ ଏମିତି କରି ଖାଇଲ, ମତେ ସିମ୍ପଲ।
ତାପରେ ଟିକେ ବିଟ ଲୁଣ ଦେଇଦେଲେ, ତାପରେ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ଟିକେ ଲଙ୍କା ଗୁଣ୍ଡ ଚାରିଆଡ଼େ ସିଝି ସିଝି ଦେଇଦେବା। ମୁଁ ଲଙ୍କା ପକେଇଲି, ଟିକେ ରାଗ ଖାଇପାରିବୁନି ତ। ହେଲା, ଦେଇଦେଲେ।
ତାପରେ?
ତାପରେ ସେ ଟିକେ ସିଝିଯାଉ, ତା ତଳ ପଟା ସିଝିଗଲେ ଆମେ ଯଦି ଖାଇବ ଟିକେ ଖାଇବ କ'ଣ?
ନା।
ନା କାହିଁ? ଟିକେ ଟିକେ ହାଇ ଫ୍ଲେମ୍ କରିଦେବା, ଟିକେ ସିଝିଯାଉ। କିଛି ସମୟ ତାକୁ ଘୋଡ଼େଇ ଦେବା। ଟିକେ ହାଇ ଫ୍ଲେମ୍ରୁ ମୁଁ ଲୋ ଫ୍ଲେମ୍ କରିଦେଲେ, ପିଠା ନହେଲେ ପୋଡ଼ିଯିବ ତା ତଳ ପଟଟା। ସେ ଧୀରେ ଧୀରେ ସିଝୁ। ଦେଖିବା, ବର୍ତ୍ତମାନ ଚେକ୍ କରିଦେବା ସିଝିଲାଣି କି ନାହିଁ। ହଁ ତ, ସିଝିଗଲାଣି। ତେଣେ ବର୍ଷା ଦେଖନ୍ତୁ, ଆ ହା ହା ହା, ଇଏ ପୁରା ପିଜା। ଆ ଦେଖନ୍ତୁ, ମୁଁ ତାର ଅପୋଜିଟ୍ ସାଇଡ଼୍ଟାକୁ ଲେଉଟେଇ ଦେଲି ବର୍ତ୍ତମାନ, ବା ଓଲଟେଇ ଦେଲି। ଆପଣଙ୍କ ଭାଷାରେ କିଏ କେଉଁ ପଟେ କ'ଣ କହୁଛନ୍ତି ମୁଁ ଜାଣିନି।
ଓଳେଇ ଦେଲେ।
ହଁ, ସେପଟଟା ଟିକେ ରେଡ଼୍ କଲର୍ ପଡ଼ିଯାଉ, ହେଲା। ତାର ଅପୋଜିଟ୍ ସାଇଡ଼୍ରେ ଟିକେ ଚାରିଆଡ଼େ ଲଙ୍କାଗୁଣ୍ଡ ଦେଇଦେବା। ତୁ ଖାଇପାରିବୁନି ରେ ବାବା। ଟିକେ ଲଙ୍କାଗୁଣ୍ଡ ଦେଇଦେବା। ଆଉ ଏଠି ଟିକେ ମଧ୍ୟ ଆମେ ବିଟ୍ ନମକ ଦେଇଦେବା ଚାରିଆଡ଼େ। ଦେଖ, ଦେଖିଲୁ, ଟିକେ ଭଲ ଲାଗିବ ପାଟିକୁ। ଦେଖ, ଦେଇକି ତାୱାରେ ଟିକେ ଚାରିଆଡ଼େ ତାକୁ ଟିକେ ଲଗେଇଦେବା, ହେଲା। ଦୋସାରେ ପିଜା ବନା ହେଉଛି ଆମର।
ଦୋସା ପିଜା। ଏଇଟା ହେଲା ମୋ ମାଟା।
ଏଇଟା ହେଲା ମୋ ମାଟା।
ମୋ ମାଟା।
ଦେଖିବା, ଟିକେ ଲେଉଟେଇକି ଦେଖିବା। ତଳ ପଟରେ ଚେକ୍ କରିଦେବା।
ଦେଖ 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 ଟିକେ।
ହେଲା କି ନାହିଁ?
କାଇଁ ହେଲାନି? ଆଉ ଟିକେ ସିଝିବାର ଅଛି ତାକୁ।
ୱା ୱା ୱା। ଆମେ ତଳ ପଟରେ ଆଉ ଟିକେ ଲେଉଟେଇ ଦେଲେ ଫେରେ ଆଉ ଟିକେ ସେ ଟିକେ ରେଡ଼୍ କଲର୍ ପଡ଼ିଯାଉ ବା ଲାଲ ଲାଲ ହେଇଯାଉ, ଟିକେ ଖାଇବାକୁ ଭଲ ଲାଗିବ।
ଲାଲ ଲାଲ ଓଟ।
गरे किसका नाम है? ଦେଖନ୍ତୁ, ଏଇଠି ଆମର ଆମ୍ବିଳା ଦୋସାରେ ବା ଦୋସା ଦୋସା ଆଣରେ କେମିତି ଆମେ ପିଜା ପ୍ରସ୍ତୁତ କରୁଛୁ।
ଖଟା ଦୋସା। ଟଣ ଟଣ ନ
ଟିକେ ଚେକ୍ କରିଦେବା, ମଝି ଅଂଶଟା ସିଝିଛି କି ନାହିଁ ଟିକେ ଚେକ୍ କରିଦେବା।
ମୋଟା ଥିଲା, ସିଝି ଯାଇଛି। ଆ ସାଙ୍ଗରେ କେତେ କଥା ପଡ଼ିଲାଣି ତ, ଟିକେ ଭେସୁଙ୍ଗା ପତ୍ରଟା ବାକି ରହିଲା, ସେ ପଡ଼ିଥାନ୍ତା, ମେଥି ପତ୍ର ଟିକେ ପଡ଼ିଥାନ୍ତା।
ଏଇ ଚାକୁଟାକୁ ସିଝେଇକି ଖାଇଦଉନ।
ଠିକ୍ ଅଲରେଡ଼ି ସିଝି ଯାଇଛି, ପିଠାଟି ପୁରା ପ୍ରସ୍ତୁତ ହେଇଯାଇଛି। ଫେର ଆଉ ଟିକେ ତାକୁ ତାର ଅପୋଜିଟ୍ ସାଇଡ଼୍ଟାକୁ ଦେଇଦେବା। ଓ।
ବାଡଉ।
ହେଇଯାଉ, ଆଉ ଟିକେ ଭଲ ଭାବରେ ହେଇଯାଉ।
ଆଜି ଯେତେବେଳେ ଖରାବେଳେ ଯୋଉ ବିଜୁଳି ମାର
ତ ଦର୍ଶକ ବନ୍ଧୁ, କେବେ ବି ଯେଉଁ ଆପଣମାନେ ଦୋସା ବନାଉଛନ୍ତି ଘରେ, ଯେଉଁ ଆଣ ଲାଷ୍ଟକୁ ବଳୁଛି, ଖଟା ହେଇଯାଏ, ନହେଲେ ଛତି ଟାଇପ୍ର ମାରିଯାଏ, ଫିମ୍ପି ମାରିଯାଏ, ତାକୁ ନଷ୍ଟ କରିବେନି।
କୋଉ ଜିନିଷକୁ ନଷ୍ଟ କରିବେନି।
କୌଣସି ଜିନିଷକୁ ନଷ୍ଟ କରିବେନି। ତାକୁ ଭଲ ଭାବରେ ଗୋଳେଇ ଦେଇକି ଲାଷ୍ଟ ପଜିସନରେ ଏମିତି ଆଳୁ, ପିଆଜ, ଯଦି ଥିବ ବି କ୍ୟାପ୍ସିକମ୍, ତାକୁ ବି ସରୁ ସରୁ କରି କାଟିପାରିବେ।
ଭଲ ଭାବେ ଖରାପ।
ଯେତେ ପତଳା କରି କାଟିବେ, କାଟିକି ତାକୁ ଭାଜି ନେଇକି ଏମିତି ପିଜା ବନେଇକି ଖାଆନ୍ତୁ। ଦେଖିବେ କେତେ ବଢ଼ିଆ ଲାଗୁଛି।
ମୁଁ ପଛରେ
ଆଉ ଆମକୁ ମଧ୍ୟ ଜଣେଇବେ। ବର୍ତ୍ତମାନ ଆମର ଇଏ ଡିନର୍ ପାଇଁ ହେଇଗଲା। ଆଉ ସନ୍ଧ୍ୟାରେ ତ ଆମେ ଖାଇଥିଲୁ ଟି ସ୍ନାକ୍ସ ହେରିକା ସବୁ କିଛି। ବର୍ତ୍ତମାନ ଆଉ କ'ଣ ଖାଇବୁ?
ସେଇ ପିଠା ଖାଇଥିଲୁ।
ତ ବର୍ତ୍ତମାନ ସେଇଆକୁ ଆମେ ପିଜା ବନେଇଲୁ, ପିଜା ବର୍ଗର। ଯଦି ଚାହିଁବ ଉପରେ ଟିକେ ଘିଅ ଦେଇ, ଘିଅ ମାରିକି ବି ଖାଇପାରିବେ, ଆହୁରି ଟେଷ୍ଟ ଲାଗିବ। ଚାଲନ୍ତୁ ଦେଖିବା, ପୁରା ପରଫେକ୍ଟ ହେଇଗଲାଣି।
ଓ,
ଦେଖନ୍ତୁ, ଏଇଠି ମୋର ପରଫେକ୍ଟ ହେଇଯାଇଛି।
ଦେଖିଆ, ସିଝିଲା ନା?
ହଁ, ସିଝିଯାଇଛି। ଏ ସାଇଡ଼ରେ ଦେଖିପାରୁଥିବେ ଆପଣ, ସିଝିଯାଇଛି। ଚାଲ ଯିବା, ଦେଖିବା ଖାଇବା। ଗୋଟେ ପ୍ଲେଟ୍ ନେଇକି ଆସିଲ, ପ୍ଲେଟ୍ଟେ ନେଇ ଆସ। ଏଇ ଯେଉଁ ପ୍ଲେଟ୍ଟା ଆଣ।
ତଳେ ଅଛି ବା।
ସେଇ ପ୍ଲେଟ୍ଟା ଆଣ, ଏଥିରେ କ'ଣ ଯିବ? ଆଣ, ମୁଁ ଟିକେ ମେହେନ୍ଦି ପାଇଁ ବସେ ପାଣି। ଏଟା ଚଉଡ଼ାଟା।
ପୋକଡ଼ା ପଡ଼ିଥିଲା, ସେଇଥିପାଇଁ ମୁଁ କହୁଛି ନା।
ଧୋଇଦେବୁ ନା, ଧୋଇଦେ ଟିକେ।
କେତେ ପାଲା।
ଭଲି ହାତ ମାରିକି ଧୋ। ଯେକୌଣସି ଜିନିଷ ଧୋଇବ, ଟିକେ ହାତ ମାରିକି ଧୋଇବ ନା।
ନା।
ବାସ୍, ଆମର ଏଇଠି ପୁରା ରେଡ଼ି ହେଇଯାଇଛି। ଧୋ, ଏ କପଡ଼ା ଟିକେ ପୋଛିଦେ।
ନା ନା ନା, ଥଣ୍ଡା ହେଇଯିବ, ଥଣ୍ଡା ହେଇଯିବ।
ପୋଛିଦେ ଟିକେ।
ଉଇଚୁ ଉଇଚୁ।
ତ ଏଇଠି ମୋର ପରଫେକ୍ଟ ହେଇଗଲା ପୁରା। ଆପଣମାନେ ଏଇଭଳିଆ ଖାଆନ୍ତୁ, ନଷ୍ଟ କରନ୍ତୁନି କେବେ ବି। ତ ଆଜିର ଦେଖନ୍ତୁ, ଗୋଟେ ଡିନରରେ ଆମର ଗୋଟେ ଡିସ୍ ହେଇଗଲା। ହାତ ତ ପୋଡ଼ିଯିବ, କ'ଣ ହେଉଛି ମୋ ପୁଅ ଚଗଲା। ତାୱାରେ ଦେଖ କେତେ ତେଲ ଲାଗିକି ରହିଲା। ନେଇଯା। ଚାଲନ୍ତୁ ଖାଇବା, ଦେଖିବା କେମିତି ଲାଗୁ। ତ ଫାଇନାଲି ଆଦିତ୍ୟ ଖାଇ ବସିଲେଣି, ତାଙ୍କର ଚକୁଳି ପିଠାକୁ ଆଳୁ ଭଜା, ଆଉ ମୋର ହେଉଛି ଦୋସାରେ ପ୍ରସ୍ତୁତ ହେଇଥିବା ପିଜା। ମୁଁ ଆସେ ଟିକେ ବାବା।
ଟଏଲେଟ୍।
ତ ବର୍ତ୍ତମାନ ଆମ ମା ପୁଅ ଖାଇ ବସିଲୁ। ଦେଖିବା କେମିତି ଲାଗୁଛି, ଟିକେ ଖାଇକି ଦେଖିବା। ସିଝିନି କିରେ? ଭିତରଟା ସିଝିଛି ତ?
ଭାଙ୍ଗିଗଲା।
ତ ଚାଲନ୍ତୁ ଟିକେ ଖାଇକି ଦେଖିବା। ଭଲ ଲାଗୁନି? ବଢ଼ିଆ ଲାଗୁଥିବ ନା?
ଆଉ ଜଣେ ଖାଉନା। ଏମିତି କିଏ ଖାଏ ପିଜା ଗୁଡ଼ାକୁ? ଏଇଠି ଗୋଟେ କାଟିବ, ଏଇଠି ଗୋଟେ କାଟିବ, ଗୋଟେ ଧରି ଖାଏ।
ବଢ଼ିଆ ଲାଗୁଛି। ଓକେ, ଠିକ୍ ଅଛି। ଆପଣମାନେ ଏମିତି ବନେଇ ଖାଆନ୍ତୁ। ଆଉ ଯେତେବେଳେ ବି ପ୍ରଥମେ ଧର ବିରି ଚାଉଳ ଆପଣମାନେ ଗ୍ରାଇଣ୍ଡିଙ୍ଗ କରୁଛନ୍ତି ବା ପେଶୁଛନ୍ତି, ଅଧିକା ଟିକେ ବିରି ଦେଇଥିବେ, ଚାଉଳ ଅଳ୍ପ ଦେଇଥିବେ। ସେଥିରେ ପିଆଜ, ଜିରା, ଭୃସୁଙ୍ଗା ପତ୍ର
ଯିଏ ଯଦି ଆମ କଥା ନ ମାନିଲେ ଆମେ
ସବୁ ପକେଇକି ଏମିତି କରିକି ଖାଆନ୍ତୁ। କେମିତି ଲାଗୁଛି ନିଶ୍ଚୟ ରୂପେ ଜଣାଇବେ। ଗୁଡ଼୍ ନାଇଟ୍ ସମସ୍ତଙ୍କୁ, ରଖୁଛୁ, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
ଶୁଣନ୍ତୁ।
ଟିକେ କହିଦିଅ ଗୁଡ଼୍ ନାଇଟ୍।
ଗୁଡ୍ ନାଇଟ୍, ଖାଇଦେଇ ଶୋଇନ୍ତୁ, ବାଏ।
ଆମର ଲାଇନ୍ କଟିଗଲା, ବର୍ଷା ପ୍ରବଳ ଆସିଲାଣି।
ଆମେ ଡର।